କ୍ରିକେଟରରୁ ନେତା, ଆଉ ଏବେ କିରାଣୀ। ଦିନେ କ୍ରିକେଟ ଜଗତରେ ଥିଲେ ବାଦଶାହ। ବେଟ୍ ଧରିଲେ ବର୍ଷୁଥିଲା ଚୌକା ଛକା। କ୍ରିକେଟ ଛାଡିବା ପରେ ହେଲେ ରାଜନେତା। ନିକଟରେ କମେଡିଆନ ବି ହୋଇଥିଲେ ଆଉ ଦର୍ଶକଙ୍କୁ ବେଶ ହସାଉଥିଲେ। ବିଜେପିରୁ କଂଗ୍ରେସ ବେଶ୍ ମାଙ୍କଡ ଡିଆଁ ମାରୁଥିଲେ। କଂଗ୍ରେସର ମଙ୍ଗକୁ ଧରିଥିଲେ, କିନ୍ତୁ ପଞ୍ଜାବରେ ଚିତ୍ପଟାଙ୍ଗ ମାରିଲେ। ଏବେ ଅପରାଧ ପାଇଁ ଗଲେ ଜେଲ। ଜେଲରେ କିରାଣୀ ହୋଇ ଜଗୁଛନ୍ତି ଫାଇଲ। ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ନବଜୋତ ସିଦ୍ଧୁ ପଟିଆଲା ଜେଲରେ ଜଣେ କିରାଣୀ ସାଜିଛନ୍ତି। ତାଙ୍କର ପ୍ରତିଦିନ ଦରମା ହେଉଛି 90 ଟଙ୍କା। ଜେଲ୍ ଅଫିସର କାଗଜପତ୍ର ଦେଖୁଛନ୍ତି ସିଦ୍ଧୁ। ପଟିଆଲା ସେଣ୍ଟ୍ରାଲ ଜେଲ୍ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ ନବଜୋତ ସିଂ ସିଦ୍ଧୁଙ୍କୁ ଧର୍ମଗୁରୁର ଦାୟିତ୍ୱ ଦିଆଯାଇଛି। ସିଦ୍ଧୁଙ୍କ କର୍ତ୍ତବ୍ୟ ଜେଲ୍ କାର୍ଯ୍ୟାଳୟରେ ରଖାଯାଇଛି। 34 ବର୍ଷ ପୁରୁଣା ରୋଡ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି, ଯେଉଁଥିପାଇଁ ସେ ବର୍ତ୍ତମାନ ଜେଲରେ ଦିନ କାଟୁଛନ୍ତି। ନବଜୋତ ସିଂ ସିଦ୍ଧୁଙ୍କ କିରାଣୀ କାମ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ପଟିଆଲା ସେଣ୍ଟ୍ରାଲ ଜେଲ୍ ଦ୍ୱାରା ଜାରି ସୂଚନା ଅନୁଯାୟୀ ନବଜୋତ ସିଂ ସିଦ୍ଧୁଙ୍କୁ ଦୁଇଟି ସିଫ୍ଟରେ କାମ କରିବାକୁ ପଡ଼ିବ। ସିଦ୍ଧୁଙ୍କ ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ହେବ। ଏଥିସହ ମଧ୍ୟାହ୍ନ ଭୋଜନ ବିରତି ପରେ ନବଜୋତ ସିଂ ସିଦ୍ଧୁଙ୍କୁ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ସିଦ୍ଧୁଙ୍କୁ ଦିନରେ 5 ଘଣ୍ଟା କିରାଣୀ ଭାବରେ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ 1988ର ରୋଡ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷ ଦଣ୍ଡିତ କରାଯାଇଛି। ଏହି ଦଣ୍ଡ ପୂରଣ ପାଇଁ ନବଜୋତ ସିଂ ସିଦ୍ଧୁଙ୍କୁ ପଟିଆଲା ଜେଲରେ ରଖାଯାଇଛି। ନବଜୋତ ସିଂ ସିଦ୍ଧୁ ମୁନ୍ସିଙ୍କ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ତାଙ୍କୁ ପ୍ରଥମେ 3 ମାସ ତାଲିମ ନେବାକୁ ପଡ଼ିବ। କିରାଣୀ କାମରେ ତାଙ୍କର ଅଭିଜ୍ଞତା ନଥିବାରୁ ତାଙ୍କୁ ଅଣକୁଶଳୀ ଭାବରେ ଗଣନା କରାଯିବ। 3 ମାସ ପରେ ଅର୍ଦ୍ଧ କୁଶଳୀ ହେବା ପରେ ତାଙ୍କୁ ଦିନକୁ 30 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କୁଶଳୀ ହୋଇଗଲେ ପ୍ରତିଦିନ 90 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ନ୍ୟୁଜ୍।